ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବି ସହ କୁଶପୁତ୍ତଳିକା ଦାହ କଲେ ତାଳଚେର ବିଜେପି। ସମଗ୍ର ରାଜ୍ୟରେ ଏବେ ଗୋଟିଏ ଚର୍ଚ୍ଚା, ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଓ ଗିରଫ ଦାବି ନେଇ ଆଜି ତାଳଚେର ବିଜେପି ପକ୍ଷରୁ ହାଟତୋଟା ସ୍ଥିତ ହନୁମାନ ମନ୍ଦିରଠାରୁ ଏକ ଶୋଭାଯାତ୍ରା ଆରମ୍ଭ କରି ହାଟତୋଟାର ମୁଖ୍ୟ ମାର୍କେଟଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରୀ ପ୍ରତାପ ଜେନା ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିବା ସହ ଏକ ବିକ୍ଷୋଭ ସଭା ହୋଇଥିଲା। ମମିତା ମେହେରଙ୍କ ମୃତ୍ୟୁରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସିଧାସଳଖ ହାତ ରହିଥିବା ଓ ମୁଖ୍ୟମନ୍ତ୍ରୀ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିବା ଆଦି ଅଭିଯୋଗ ନେଇ ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ତେବେ ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ସହ ତୁରନ୍ତ ଗିରଫ କରାଯିବା ନେଇ ଦାବି ରଖିଥିଲେ।
ଗରିବ ଜନସାଧାରଣ ପାଇଁ ଲଢ଼େଇ ଜାରି ରଖିଛି। ମମିତା ମେହେରର ନ୍ୟାୟ ପାଇଁ ହଉ ବା ମଞ୍ଜୁ ଅପାର ନ୍ୟାୟ ପାଇଁ ହଉ ବା ଯୋଉ ମହିଳା ମଲା ତାର ନ୍ୟାୟ ପାଇଁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ଏବଂ ୟା ପାଇଁ ଲଢ଼େଇ ହେବ, ଯାହା ହେବ ସେ ପାଇଁ ଏ ସରକାର।
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିରୁଦ୍ଧରେ ମହାଲିଙ୍ଗରେ ଏତେ ବଡ଼ ଘଟଣା, ବିଜେପି ସାରା ରାଜ୍ୟରେ ପ୍ରତିବାଦର ସ୍ୱର ଉଠାଇ ସାରା ରାଜ୍ୟକୁ ଦୋହଲେଇ ଦେଇଥିଲା ବେଳେ ଆଜି କଳାହାଣ୍ଡିରେ ଯେଭଳି ଭାବରେ ଅଲାଜୁକ ନବୀନ ପଟ୍ଟନାୟକ ତାକୁ ଧରି ପ୍ରୋଗ୍ରାମ କରୁଛି, ମିଛ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟୁଛି, ତାରି ପ୍ରତିବାଦରେ ସାରା ରାଜ୍ୟରେ 314 ବ୍ଲକରେ ଆଜି ଏ ବିକ୍ଷୋଭ ଏବଂ ତିନି ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ ହେଉଛି। ନବୀନ ପଟ୍ଟନାୟକ, ପ୍ରତାପ ଜେନା ଏବଂ ମନ୍ତ୍ରୀ ଘୃଣ୍ୟଶଙ୍କର ମିଶ୍ର ବା ଦିବ୍ୟଶଙ୍କର ମିଶ୍ର, ଯାହାକୁ କହୁଛନ୍ତି ଦିବ୍ୟ କ'ଣ ସିଏ, ସେ ତ ଘୃଣ୍ୟଶଙ୍କର ମିଶ୍ର। ଏବଂ ଆମେ ସେଇ ପ୍ରକାର ଅନୁଗୁଳ ଜିଲ୍ଲାରେ ମଧ୍ୟ ଅନୁଗୁଳର 8ଟି ଜିଲ୍ଲାରେ 8ଟା ବ୍ଲକରେ କଲୁ ଅନୁଗୁଳ ଜିଲ୍ଲାରେ, ଏଠି ଅନୁଗୁଳରେ ମଧ୍ୟ କଲୁ ହେଲା।
ଭ୍ରଷ୍ଟାଚାରୀ ନବୀନ ପଟ୍ଟନାୟକ ହାୟ ହାୟ! ଆରେ ବ୍ୟଭିଚାରୀ ବିଜେଡି ସରକାର ହାୟ ହାୟ! ଆରେ ବ୍ୟଭିଚାରୀ ବିଜେଡି ସରକାର ହାୟ ହାୟ! ଆରେ ନାରୀ ନିର୍ଯାତନାବାଦୀ ବିଜେଡି ସରକାର ଛି ଛି!
ତାଳଚେରରୁ ସୁବୀରଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।